ସଦର ବିଧାନସଭା ଆସନରେ ଟିକେଟ ବଣ୍ଟାକୁ ନେଇ ଅସନ୍ତୋଷ। ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ଇସ୍ତଫା ଦେଲେ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ। ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଂଯୋଜକ ପଦବୀରୁ ଇସ୍ତଫା ଦେଇଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରିବା ପରେ ବିଜେଡି ପକ୍ଷରୁ ତାଙ୍କୁ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଂଯୋଜକ ପଦବୀ ମିଳିଥିଲା। ମାତ୍ର ନିକଟ ଅତୀତରେ ସେ ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ପାଇଥିବା ବେଳେ ଦୁଇଟି ଶ୍ରମିକ ସଂଗଠନର ପଦବୀରେ ନ ରହି ଗୋଟିଏରୁ ଇସ୍ତଫା ଦେଇଛନ୍ତି ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ତାଙ୍କର ଅନ୍ୟ କିଛି ଆବିଳତା ନଥିଲେ ବି ସଦର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ସେ ଆରୋପ ଉଠାଇଛନ୍ତି। ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜଣେ ଯୁବନେତାଙ୍କୁ ପ୍ରାର୍ଥୀ ଭାବେ ଆଶା କରୁଥିବା ବେଳେ ବର୍ତ୍ତମାନର ବିଧାୟକଙ୍କୁ ପୁଣି ଥରେ ଦଳୀୟ ଟିକେଟ ପ୍ରଦାନ କରାଯିବା ଆଦୌ ଠିକ୍ ହୋଇନାହିଁ ବୋଲି ସେ କହିଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଥିବାବେଳେ ସଦର ନିର୍ବାଚନ ମଣ୍ଡଳୀରେ 22,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେବା ସହିତ ଅନେକଙ୍କୁ ସରକାରୀ ସହାୟତା ପ୍ରଦାନ କରିଛନ୍ତି। ତେବେ ସେ ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ଇସ୍ତଫା ଦେଇଥିଲେ ବି ପୂର୍ବପରି ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବେ ବୋଲି ଶ୍ରୀ ସ୍ୱାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୁଁ ରାଜ୍ୟ ହିନ୍ଦ ମଜଦୁର ସଭାର ସମ୍ପାଦକ ଭାବେ ଏବେ ନିଯୁକ୍ତି ପାଇଲି। ମୁଁ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ଥିଲି। ତେଣୁକରି ମୁଁ ଦୁଇଟା ପୋଷ୍ଟ ନିଜ ପାଖରେ ରଖିବା ପାଇଁ ଉଚିତ ମନେ କଲିନି। ତେଣୁ ମୁଁ ଚାହିଁଲି ବିଜୁ ଶ୍ରମିକ ସାମ୍ମୁଖ୍ୟ ଯେଉଁ ମୁଁ ରାଜ୍ୟ ସମ୍ପାଦକ ଅଛି, ମୁଁ ସେଥିରୁ ଇସ୍ତଫା ଦେବି। ଆଜି ମଧ୍ୟ ଦେଲି ଏବଂ ମୁଁ ହିନ୍ଦ ମଜଦୁର ସଭା ସାଙ୍ଗରେ ରହିଲି। ନା, ମୁଁ ପ୍ରକୃତ କଥା, ଲୋକ ଚାହୁଁଥିଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଏକ ଯୁବ ନେତୃତ୍ୱ ନେଲେ ବହୁତ ନବୀନ ପଟ୍ଟନାୟକ ବହୁତ ଭୋଟ ଆଗକୁ ଯାଇପାରିଥାନ୍ତା। ଯେହେତୁ ଯୁବ ନେତୃତ୍ୱକୁ ଦିଆହେଲାନି, ଆମେ ସେଥିରେ କିଛି ଅସନ୍ତୋଷ ମନରେ ରହିଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ସଭାପତିଙ୍କ ଯାହା ନିର୍ଦ୍ଦେଶ ହେବ, ଆମେ ଦଳ ପାଇଁ କାର୍ଯ୍ୟ କରିପାରିବୁ। ଲୋକ ଚାହୁଁଥିଲେ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିଲେ ଯେ ଗୋଟେ ଯୁବ ନେତୃତ୍ୱକୁ ଦିଆଯାଉ। ଗୋଟେ ନୂଆ ଲୋକ ଆସିଲେ ବିଜୁ ଜନତା ଦଳର ଯାହା ଭୋଟ ଅଛି ତା ବହୁତ ବଢ଼ିଯିବ। ଏହା ହେଉଛି ଲୋକଙ୍କର ଚିନ୍ତାଧାରା ଥିଲା। ଆମେ ସେଇ କନସେପ୍ଟ ନେଇକି ଆମ ଅବଜର୍ଭର ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ, ଅନ୍ୟ ସମସ୍ତଙ୍କ, ଜିଲ୍ଲା ସଭାପତି ସମସ୍ତଙ୍କୁ ଅବଗତ କରିଥିଲୁ। ତେଣୁ ଆମେ ଆଶାବାଦୀ ଥିଲୁ ଯେ ବାଲେଶ୍ୱର ନେତୃତ୍ୱ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। କିନ୍ତୁ ଯାହା ନେତୃତ୍ୱକୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଆଦର ସହିତ ଗ୍ରହଣ କରିବୁ ଏବଂ ଆମେ ଦଳ ପାଇଁ, ଦଳ ଯେମିତି ଜିତିବ ସେଇ ଅନୁସାରେ ଆମେ କାମ କରିବୁ। ନିଶ୍ଚିତ ମୁଁ ଆଶାୟୀ ଥିଲି, ଅନ୍ୟମାନେ ମଧ୍ୟ ଆଶାୟୀ ଥିଲେ। ନା, ଦଳ ତ ଜଣେକୁ ଟିକଟ ଦେବ। ତେଣୁ ଯିଏ ଟିକେଟ ପାଇଲେ ଆମେ ତାଙ୍କ ପାଖରେ କାମ କରିବୁ। ଆମେ ତାଙ୍କ ସେ କେମିତି ଜିତିବେ ସେ ଲାଇନ୍ ଆମେ ଚେଷ୍ଟା କରିବୁ। କିନ୍ତୁ ମୁଁ ଯୋଉ ଇସ୍ତଫା ଦେଲି, ତାକୁ କୌଣସି ରାଜନୈତିକ, ମୁଁ ଦୁଇଟା ପୋଷ୍ଟ ରଖିପାରିବିନି। ସେ ନୈତିକ ଦୃଷ୍ଟିରୁ ମୁଁ ଗୋଟେ ପୋଷ୍ଟ ମୁଁ ଇସ୍ତଫା ଦେଲି। ନା, ମୁଁ ଏଇ କିଛି ଦିନ ହେଲା, 5-7 ଦିନ ମତେ ରାଜ୍ୟରୁ ଚିଠି ଆସିଲା। ନିର୍ବାଚନ ସମୟ, ନିର୍ବାଚନ, ମୁଁ ତ କୌଣସି ଦଳ ଛାଡ଼ିକି ଯାଉନି। ମୁଁ ତ ଦଳର 30 ବର୍ଷର ଏକ ଶୃଙ୍ଖଳିତ କର୍ମୀ। ବିଜୁବାବୁଙ୍କର ଶେଷ ପ୍ରୋଗ୍ରାମ ବାଲେଶ୍ୱରରେ ଆମେ କରିଥିଲୁ। ତେଣୁ ଆମେ ସବୁଠୁ ଦଳର ଶୃଙ୍ଖଳିତ, 30 ବର୍ଷ ଧରି ଜନତା ଦଳ ଏବଂ ବିଜୁ ଜନତା ଦଳ କାମ କରିସାରିଲୁଣି।
ଶ୍ରମିକ ନେତା ପୀତାମ୍ବର ମାଝୀ, ଶମ୍ଭୁନାଥ ଦାସ, ଅନିଲ ଦାସ ପ୍ରମୁଖ ଶ୍ରମିକ ନେତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।